ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମ୍ବଲପୁରରେ ରେଳରୋକ କରାଯାଇଥିଲା। ଭୁବନେଶ୍ୱରରେ ଯେତେବେଳେ ରେଳରୋକ କରିବା ପାଇଁ କଂଗ୍ରେସର କର୍ମୀମାନେ ଷ୍ଟେସନରେ ପହଞ୍ଚିଥିଲେ, ସେତେବେଳେ ଯେଉଁମାନେ ରେଳ ସୁରକ୍ଷା ବଳ ଥିଲେ, ତା ସହିତ ଓଡ଼ିଶା ପୁଲିସର ଯେଉଁ କର୍ମୀମାନେ ଥିଲେ, ସମସ୍ତଙ୍କ ମଧ୍ୟରେ ଗୋଟେ ଧସ୍ତାଧସ୍ତି ଗଣ୍ଡଗୋଳ ପରିସ୍ଥିତି ଉତ୍ପନ୍ନ ହୋଇଥିଲା। ଏପଟେ ରାଜମହଲ ଛକରୁ ଗୋଟେ ଶୋଭାଯାତ୍ରାରେ ବାହାରିଛନ୍ତି କଂଗ୍ରେସର ଯିଏ ସଭାପତି ଭକ୍ତଚରଣ ଦାସ, କଂଗ୍ରେସର ଯିଏ ଓଡ଼ିଶାର ପ୍ରଭାରୀ ଅଛନ୍ତି ଅଜୟ କୁମାର ଲଲ୍ଲୁ, ମୀନାକ୍ଷୀ ବାହିନୀପତି ମହିଳା କଂଗ୍ରେସର ସଭାନେତ୍ରୀ ଏବଂ ବାମପନ୍ଥୀ ଦଳ ସିପିଆଇ, ସିପିଏମ୍, ଆପଣଙ୍କର ଅନ୍ୟାନ୍ୟ ଦଳ ଯେଉଁ ରହିଛି 8ଟି ସଂଗଠନ, ସେ ସମସ୍ତେ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି, ଦୋକାନ ବଜାର ବନ୍ଦ କରୁଛନ୍ତି, ସ୍କୁଲ କଲେଜ ବନ୍ଦ କରୁଛନ୍ତି। ତା ସହିତ ମୁଖ୍ୟତଃ ଯେଉଁ ପ୍ରାଇଭେଟ୍ ଅର୍ଗାନାଇଜେସନ୍ସ ରହିଛି, ଗଭର୍ଣ୍ଣମେଣ୍ଟ ଆପଣଙ୍କର ଦପ୍ତର ରହିଛି, ସେ ସବୁକୁ ବନ୍ଦ କରୁଛନ୍ତି। ଯେଉଁମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, କେବଳ ଏମର୍ଜେନ୍ସି ବା ଜରୁରୀକାଳୀନ ସେବା ସମ୍ପର୍କିତ ଗାଡ଼ି ତା ଏବଂ ଆପଣଙ୍କର ଆମ୍ବୁଲାନ୍ସ, ୟାକୁ ଛାଡ଼ିଦେଲେ ଅନ୍ୟାନ୍ୟ ସବୁ ଗାଡ଼ିକୁ ଅଟକାଉଛନ୍ତି। ଆପଣ ଯେମିତି ଦେଖୁଥିଲେ, ତିନୋଟି ସ୍ଥାନରେ ପାଖାପାଖି ମୋ ବସ୍ର ଶତାଧିକ ଗାଡ଼ି ଅଟକି ରହିଛି। ଜୟଦେବ ବିହାରରେ ମୋ ବସ୍ର ଗାଡ଼ି ଅଟକି ରହିଛି ଏବଂ ଆପଣଙ୍କର ଆଉ ଗୋଟିଏ ସ୍ଥାନ ଆପଣ ଦେଖୁଥିଲେ, ଖଣ୍ଡଗିରି ପାଖରେ ମଧ୍ୟ ମୋ ବସ୍ର ଗାଡ଼ି ସବୁ ଅଟକି ରହିଛି। ମାଷ୍ଟର କ୍ୟାଣ୍ଟିନ୍ରେ ପାଖାପାଖି 60ରୁ ଅଧିକ ମୋ ବସ୍ ଡିପୋରୁ ଗାଡ଼ି ଛାଡ଼ି ନାହିଁ, ସେଠି ମଧ୍ୟ ଅଟକି ରହିଛି। ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣୀ ବିହାର, ସତ୍ସଙ୍ଗ ବିହାର, ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ, କଳ୍ପନା, ରସୁଲଗଡ଼, ଭୁବନେଶ୍ୱରର ପ୍ରମୁଖ ଛକଗୁଡ଼ିକରେ କଂଗ୍ରେସର କର୍ମୀ, ନେତା, ସମର୍ଥକ, ପ୍ରଶଂସକ ଏମାନେ ସମସ୍ତେ ବିକ୍ଷୋଭରେ ସାମିଲ ହୋଇଛନ୍ତି। ସହଯୋଗୀ ଅରୁଣ ଅଛନ୍ତି। ଅରୁଣ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି? ସେଇଠି ବନ୍ଦର ପ୍ରଭାବ କେମିତି ରହିଛି? କୌଣସି ବଡ଼ ନେତା କଂଗ୍ରେସର କିମ୍ବା ବାମପନ୍ଥୀ ଦଳର ସେଠି ଅଛନ୍ତି କି?
ବର୍ତ୍ତମାନ ମୁଁ ମାଷ୍ଟର ଛକରେ ଅଛି, ଯେଉଁଟାକି ମହିଳା କଂଗ୍ରେସ ପକ୍ଷରୁ ବର୍ତ୍ତମାନ ପ୍ରତିବାଦ କରାଯାଉଛି। ମହିଳା କଂଗ୍ରେସ ସଭାନେତ୍ରୀ ଯିଏ ଅଛନ୍ତି ମୀନାକ୍ଷୀ ବାହିନୀପତି ଅଛନ୍ତି, ତାଙ୍କ ନେତୃତ୍ୱରେ ଅନ୍ୟାନ୍ୟ ମୁଖପାତ୍ର ମଧ୍ୟ ଅଛନ୍ତି। ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ଯିଏକି ପୂର୍ବତନ ପିସିସି ସଭାପତି ଯିଏ ଥିଲେ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏଠି ମଧ୍ୟ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଯିଏକି କହିପାରିବା ମହିଳା କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଛି। ତ ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଏଫ୍ଏମ୍ ଅଟୋନମସ୍ କଲେଜର ଯେଉଁ ଛାତ୍ରୀ ଅଛନ୍ତି, ତାଙ୍କୁ ନ୍ୟାୟ ପାଇଁ ଯେଉଁ ନ୍ୟାୟ ଲଢ଼େଇ ଲଢ଼ୁଛନ୍ତି, କଂଗ୍ରେସ କୁହନ୍ତୁ, ବାମପନ୍ଥୀ ଦଳ କୁହନ୍ତୁ, ସମସ୍ତେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରୁଛନ୍ତି, ଛକ ଅଖ ବନ୍ଦ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜିର ଯେଉଁ ଏ କହିପାରିବା ବନ୍ଦ ଡାକରା ସ୍ୱତଃସ୍ଫୂର୍ତ୍ତ ଭାବରେ ସାଧାରଣ ଲୋକ ବି ସମର୍ଥନ କରୁଛନ୍ତି, କିନ୍ତୁ ଦେଖୁଛନ୍ତି ଏ ଯେଉଁ କେତେ ପ୍ରଭାବ ପଡ଼ିବ, କେତେ ଚାପ ପକାଇବ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ସେ ଝିଅ ଖାଲି ବାଲେଶ୍ୱରର ଝିଅ ନୁହଁ, ସାରା ଓଡ଼ିଶାର ଝିଅ, କାହାର ବି ଝିଅ, କାହାର ବି ଭଉଣୀ। ତେଣୁ ସେ ଝିଅ ପାଇଁ ସମସ୍ତେ ମର୍ମାହିତ, ଦୁଃଖିତ ଏବଂ ତେଣୁ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଯେ ଗୋଟେ ଛୋଟ ଝିଅ, ଆଜି ତାଙ୍କର ଝିଅ ହେଲା, କାଲି ଆମର କାହିଁ ଝିଅ ହେବନି? କିନ୍ତୁ କଲେଜର ଝିଅମାନେ, ସ୍କୁଲର ଝିଅମାନେ ସୁରକ୍ଷିତ ନୁହନ୍ତି। ଏଠି ଶିକ୍ଷାର ଯେଉଁ ମନ୍ତ୍ରୀ ଅଛନ୍ତି, ଶିକ୍ଷା ମନ୍ତ୍ରୀ କଲେଜରେ କୌଣସି ସ୍ଥାୟୀ ପ୍ରିନ୍ସିପାଲ ରଖିନାହାନ୍ତି। ସେଇଥିପାଇଁ ଆଜି ମହିଳାମାନେ ଅସୁରକ୍ଷିତ ଦାଣ୍ଡରେ, ରାସ୍ତାଘାଟରେ, ଘରେ ଏବଂ ବାହାରେ, କର୍ମକ୍ଷେତ୍ରରେ ମହିଳାମାନେ ଅସୁରକ୍ଷିତ, ନିର୍ଯାତିତ ହେଉଛନ୍ତି, ଧର୍ଷଣ ହେଉଛନ୍ତି। ଶେଷରେ ଏ ସରକାର ଚାହୁଁଛି ମର୍ଡ଼ର କରାଯାଉଛି, ସରକାରଙ୍କ ନୀତି ଅନୁସାରେ ମର୍ଡ଼ର କରାଯାଉଛି। ତେଣୁ ଆଜି ରାଜରାସ୍ତାରେ ମହିଳା କଂଗ୍ରେସ ଅଛନ୍ତି ନ୍ୟାୟ ପାଇଁ, ମହିଳାର ନ୍ୟାୟ ପାଇଁ, ମହିଳା କଂଗ୍ରେସର ମହିଳାର ନ୍ୟାୟ ପାଇଁ। ଏ ଝିଅକୁ ନ୍ୟାୟ ଦିଆଯାଉ, ତାଙ୍କ ପରିବାରକୁ ଭଗବାନ ତାଙ୍କୁ ଶକ୍ତି, ସାହସ, ଧୈର୍ଯ୍ୟ ଦିଅନ୍ତୁ ଏବଂ ଦୋଷୀକି, ଯେଉଁ ଦୋଷୀକି ଦୋଷ କରିଛି ତାକୁ ଦଣ୍ଡ ଦିଆଯାଉ, ଦଣ୍ଡ ଦିଆଯାଉ, ଯେଉଁଭଳି ଭାବରେ ଷ୍ଟ୍ରଙ୍ଗ ଦଣ୍ଡ ଦିଆଯାଉ, ସେକେଣ୍ଡ ଟାଇମ୍ରେ ଯେମିତି ଏଭଳି ଆଉ ଆମେ ମହିଳା କଂଗ୍ରେସ ଆଉ ନ ଦେଖିବ। ତେଣୁ ରାଜରାସ୍ତାରେ
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ଥିଲେ ମହିଳା କଂଗ୍ରେସ ସଭାନେତ୍ରୀ ଯେଉଁ ସୂଚନା ଦେଉଥିଲେ, ଜଘନ୍ୟ ଭାବରେ ଦଣ୍ଡ ଦିଆଯାଉ। ଆମେ ଦେଖିବେ କି ବର୍ତ୍ତମାନ ସୁଦ୍ଧା ଦେଖିବେ କି ଏପଟେ ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ସୁରେଶ ପାଣିଗ୍ରାହୀ ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆଜ୍ଞା, ଯେଉଁଭଳି ଭାବରେ ଆଜିର ସ୍ୱତଃପ୍ରତ ଭାବେ ସମର୍ଥନ ସବୁଆଡ଼େ ଦେଖିବାକୁ ମିଳୁଛି।
ଏ ବନ୍ଦ 8ଟା 10ଟା ରାଜନୈତିକ ଦଳର କେବଳ ଡାକରା ମାତ୍ର। ଓଡ଼ିଶାର 4.5 କୋଟି ଜନତା ବାଲେଶ୍ୱର ଫକୀରମୋହନ କଲେଜରେ ଯେଉଁଭଳି ଛାତ୍ରୀକୁ ଜାଣିଶୁଣି ମାରିଦେଲେ, ସେଠିକାର ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ ଏବଂ ଅଭିଯୁକ୍ତ ଅଧ୍ୟାପକ, ସାଂସଦ, ଏମ୍ଏଲ୍ଏ, ଉଚ୍ଚଶିକ୍ଷା ମନ୍ତ୍ରୀ, ଜିଲ୍ଲାପାଳ, ଏସ୍ପି ଇଏ ମିଲିଜୁଲିକିରି ଗୋଟେ 20 ବର୍ଷିଆ ଛାତ୍ରୀ, ତାଙ୍କ ସଂଗଠନର କୁଆଡ଼େ ସେ ସମର୍ଥକ ସଭ୍ୟା, ତାକୁ ମାରିଦେଲେ। ତା ପୂର୍ବରୁ ଗୋପାଳପୁରରେ ଗଣଦୁଷ୍କର୍ମ, ଗୋପାଳପୁର ଗଣଦୁଷ୍କର୍ମ ପରେ ଦଳିତମାନଙ୍କୁ ମାରିଲାଠୁ ବଳକା କରିଛନ୍ତି ଏଭଳି ଅତ୍ୟାଚାର ଏବଂ ପ୍ରବାସୀ ଶ୍ରମିକମାନଙ୍କୁ ଗିରଫ, ମାଇନରିଟି କମ୍ୟୁନିଟିମାନଙ୍କୁ ଗିରଫ କରୁଛନ୍ତି, ଆକ୍ରମଣ କରୁଛନ୍ତି ମାଲକାନଗିରିରେ। ଏ ସରକାର ସଂଖ୍ୟାଲଘୁ ବିରୋଧୀ, ନାରୀ ବିରୋଧୀ, ଦଳିତ ବିରୋଧୀ, ଆଦିବାସୀ ବିରୋଧୀ, ମଣିଷ ବିରୋଧୀ। ଆମେ ସେଇଥିପାଇଁ ଚାହୁଁଛୁ 8ଟା ବିରୋଧୀ ଦଳ ଏବଂ ଓଡ଼ିଶାବାସୀଙ୍କ ତରଫରୁ ଯେ ବାଲେଶ୍ୱର ଛାତ୍ରୀ ହତ୍ୟା ଘଟଣାର ବିଚାର ବିଭାଗ ତଦନ୍ତ କାର୍ଯ୍ୟରତ ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା କରାଯାଉ। ନମ୍ବର 2।
ସାଂସଦ ମହାଶୟ ଗାଦିରୁ ହଟ ନିରପେକ୍ଷ ଇନକ୍ୱାରି ପାଇଁ, ନମ୍ବର 3 MLA ଗାଦିରୁ ହଟ ନିରପେକ୍ଷ ଇନକ୍ୱାରି ପାଇଁ, ଏବଂ ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ସିଏ ନମ୍ବର 1 କାଲପ୍ରିଟ୍, ତାଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କର, ନହେଲେ ଜନ ଅଦାଲତରେ ବିଚାର କରି ଲୋକେ ତାଙ୍କୁ ବରଖାସ୍ତ କରାଇବେ। ଏ ବନ୍ଦ ଓଡ଼ିଶାବାସୀଙ୍କର, ଏ ବନ୍ଦ ଜନସାଧାରଣଙ୍କର, ଏ ବନ୍ଦ 100% ସଫଳ ହେଇଛି।
ଆମେ ନିହାତି ଭାବରେ ଦେଖିବା କି ବର୍ତ୍ତମାନ ଛାତ୍ର କଂଗ୍ରେସ ପକ୍ଷରୁ ଗୋଟେ ବଡ଼ ଧରଣର ବାଇକ୍ ରାଲି ବାହାରୁ ସାରିଲାଣି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ଯେଉଁଭଳି ଭାବରେ ଛାତ୍ର କଂଗ୍ରେସ ଲୋକ ଦେଖିବେ କି ସକାଳୁ ଠାରୁ ବିଭିନ୍ନ ଛକ ଜାଗାରେ, ବିଭିନ୍ନ ଛକରେ ସେମାନେ ବସି ବର୍ତ୍ତମାନ କରୁଛନ୍ତି। ବର୍ତ୍ତମାନ ଅଜୟ କୁମାର ଲାଲୁ ମଧ୍ୟ ନିଜେ ନିଜେ ବାଇକ୍ ଚଲାଇ, ଭକ୍ତଚରଣ ଦାସ ମଧ୍ୟ ସେ ବାଇକ୍ ଚଲାଇ ବର୍ତ୍ତମାନ ଯାଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ଲାଲୁ ଜି, କ୍ୟା कहना ଚାହେंगे?
आगे बढ़िए, आगे लड़ाई जारी है, संघर्ष जारी है, संघर्ष जारी है।
ଆପଣ ଦେଖୁଛନ୍ତି ଇଏ ବଡ଼ ଧରଣର କହିପାରିବା ବାଇକ୍ ରାଲିରେ ବର୍ତ୍ତମାନ ସିଧାସଳଖ ବାହାରିକି ଯାଉଛନ୍ତି। ଯୁବ କଂଗ୍ରେସ ସଭାପତି ମଧ୍ୟ ଅଛନ୍ତି, ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟ ଅଛନ୍ତି, ଜୟଦେବ ଜେନା ଅଛନ୍ତି, ଏ ସହିତ ଭକ୍ତଚରଣ ଦାସ ଅଛନ୍ତି। ଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେଉଁଭଳି ଭାବରେ ବଡ଼ ଧରଣର ବାଇକ୍ ରାଲି ବାହାରିଛି, ପୁରା କହିପାରିବେ ସହର ସାରା ଫ୍ଲାଗ ମାର୍ଚ୍ଚ କରିବେ। ଯେଉଁଭଳି ଭାବରେ ଯେଉଁ ରହିଛି ଘଟଣା ଘଟିଛି ତାକୁ ନେଇକରି ମଧ୍ୟ ଅବଗତ କରିବେ। ସାର୍, ଆପଣଙ୍କର ଆଜି ବାଇକ୍ ରାଲି ପୁରା ସହର ସାରା ଫ୍ଲାଗ ମାର୍ଚ୍ଚ କରୁଛନ୍ତି।
ସବୁ ପୁରା ସମଗ୍ର ସହରକୁ ବୁଲିକି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଇଏ ଉଦ୍ୟମ ଚାଲିଛି ଏବଂ ଶହ ଶହ ସଂଖ୍ୟାରେ ଯୁବକମାନେ ବାଇକ୍ ଧରିକି ଆସିଛନ୍ତି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ।
ଯେଉଁଭଳି ଭାବରେ ଜୟଦେବ ଜେନା ସୂଚନା ଦେଉଥିଲେ, ପୁରା ଏ ସହର ସାରା ଫ୍ଲାଗ ମାର୍ଚ୍ଚ ହେବ। ଇଏ ବଡ଼ ବାଇକ୍ ରାଲି ଆପଣ ଦେଖୁଛନ୍ତି। ଭକ୍ତ ଚରଣ ଦାସ ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ଯୁବ କର୍ମୀ ଅଛନ୍ତି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ କହିଛନ୍ତି ପୁରା ସହର ସାରା ରାଉଣ୍ଡ ଅପ୍ କରିବେ, ଲୋକଙ୍କୁ ଚେତାଇ ଦେବେ ଯେ କେଉଁଭଳି ଭାବରେ ରାଜ୍ୟ ସରକାର ନିଘୋଡ଼ ନିଦାରେ ଶୋଇଛି, କିଭଳି ଭାବରେ ଅନ୍ୟାୟ କରି ଅନୀତି କରି ନାରୀକୁ ସୁରକ୍ଷା ନ ଦେଇପାରେ, କିଭଳି ଭାବରେ ଏଠି ଘରେ କବାଟ ବନ୍ଦ କରି ବସିଛି, ନ୍ୟାୟ ଦେବାରେ ବିଫଳ ହୋଇଛି, ତାର ବର୍ତ୍ତମାନ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ସେତେବେଳେ ଦେଖନ୍ତୁ ଏ ବାଇକ୍ ରାଲି ସିଧାସଳଖ ବାହାରି ସାରିଛି, ପୁରା ସହର ସାରା ଫ୍ଲାଗ ମାର୍ଚ୍ଚ କରିବ। ଆମେ ମଧ୍ୟ ଅନ୍ୟାନ୍ୟଙ୍କର ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ବରିଷ୍ଠ ନେତୃତ୍ୱମାନେ ମଧ୍ୟ ଅଛନ୍ତି, ଯିଏକି ରାମଚନ୍ଦ୍ର କାଡ଼ାମ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ତ ବର୍ତ୍ତମାନ ସେଥିରେ ଆପଣ ଦେଖନ୍ତୁ ଯେ
ବର୍ତ୍ତମାନ ଓଡ଼ିଶାରେ ସମସ୍ତ ଅଦ୍ଭୁତପୂର୍ବ ଇଏ ସଫଳତା ହେଉଛି। ସମସ୍ତ ବ୍ୟବସାୟୀଠୁ ନେଇକରି ସବୁ ସଂଗଠନ ସହଯୋଗ କରୁଛନ୍ତି। ଓଡ଼ିଶାବାସୀ 4.5 କୋଟି ଲୋକ ବର୍ତ୍ତମାନ ଅଦ୍ଭୁତପୂର୍ବ ସଫଳତା ଦେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ଝିଅର ନ୍ୟାୟ ନ ମିଳିଛି ସେଇ ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନ ଜାରି ରହିବ। ତାଙ୍କୁ ଲାଠି ପାଇଁ ଡରବ ନାହିଁ, ତାଙ୍କର ଜେଲ୍ ପାଇଁ ଆମେ ଡରିବୁ ନାହିଁ। ଆମେ ସବୁ କ୍ଷେତ୍ରରେ ବର୍ତ୍ତମାନ ଝିଅକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ।
ଆମେ ଧନ୍ୟବାଦ ଦେବୁ ଓଡ଼ିଶାବାସୀଙ୍କୁ, ଏ ସଫଳ କରୁଛନ୍ତି ଷ୍ଟ୍ରାଇକ୍କୁ। ଆଉ ଆଜି ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ ଇମିଡ଼ିଏଟଲି ଇସ୍ତଫା ଦିଅନ୍ତୁ, ନହେଲେ ଅଣ୍ଡା ତାଙ୍କ ପାଇଁ ଆଉଛି ରେଡ଼ି ହେଇକି ଫ୍ୟାକ୍ଟ୍ରି ତିଆରି।
ଯେଉଁଭଳି ଭାବରେ ଇଏ ଚେତାବନୀ ଦେଇଛନ୍ତି ଯେ ବଡ଼ ବାଇକ୍ ରାଲି, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ମାଷ୍ଟରକ୍ୟାଣ୍ଟିନ୍ ଛକରୁ ବାହାରିଲା, ଇଏ ସିଧାସଳଖ ରୂପାଲି ଛକ ହୋଇ କହିପାରିବା ବାଣୀବିହାର ଛକ ଦେଇ ପୁରା ସହର ସାରା ଫ୍ଲାଗ ମାର୍ଚ୍ଚ କରିବେ। ଇଏ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ, ଅଜୟ କୁମାର ଲାଲୁଙ୍କ ନେତୃତ୍ୱରେ ଇଏ ବଡ଼ ଧରଣର ବାଇକ୍ ରାଲି ବାହାରି ସାରିଛି। ଆମେ ଅନ୍ୟପଟେ ଦେଖିବା କି ଯିଏକି ବରିଷ୍ଠ ନେତୃତ୍ୱ ଅଛନ୍ତି ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ସେପଟେ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସମସ୍ତଙ୍କର ମଧ୍ୟରେ ସେଇ କ୍ଷୋଭ ରହିଛି, ପ୍ରତିବାଦ ରହିଛି, ରାଗ ରହିଛି, ରୋଷ ରହିଛି। ଯେଉଁଭଳି ଭାବରେ ଜଣେ ଛାତ୍ରୀ 6 ମାସ ପୂର୍ବରୁ ତାର ଅଭିଯୋଗ କରୁଛି, ସମସ୍ତଙ୍କୁ ସୋସିଆଲ ମିଡ଼ିଆ ଟ୍ୱିଟର ହ୍ୟାଣ୍ଡଲରେ ଅଭିଯୋଗ କରୁଛନ୍ତି, କେହି ବି କର୍ଣ୍ଣପାତ କରୁନାହାନ୍ତି। କେବଳ ରାଜ୍ୟ ସରକାର ଦେଖିବେ ଅନ୍ୟ ଦିନେ ସେୟାର କରନ୍ତୁ, ଟ୍ୱିଟ୍ କରନ୍ତୁ, ରିଟ୍ୱିଟ୍ କରନ୍ତୁ, ସବୁଥିରେ ଆକ୍ଟିଭ ଥିବାବେଳେ ଜଣେ ଛାତ୍ରୀ ଯେତେବେଳେ ତାର ନ୍ୟାୟ ପାଇଁ ଯେତେବେଳେ ସେ କଥା କହୁଛି, ସେ ସମୟରେ ସେମାନେ ଦେଖୁନାହାନ୍ତି। ଏ ତ ଯେତେବେଳେ ସିଏ ତାଙ୍କର ମୃତ୍ୟୁବରଣ ହୋଇଯାଉଛି, ପରବର୍ତ୍ତୀ ସମୟରେ ସିଏ ସୋସିଆଲ ମିଡ଼ିଆରେ ଶୋକ କରିବା ପାଇଁ ମଧ୍ୟ ଆକ୍ଟିଭ ହେଇଯାଉଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜିର ଏ ପ୍ରତିବାଦ କେତେ ଚାପ ପଡ଼ିବ, କେତେ ସଫଳ ହେବ ବୋଲି?
ଇଏ ଚାପା ପଡ଼ିବ ନୁହଁ, ପ୍ରେସର ପଡ଼ିବ ନୁହଁ, ପ୍ରତ୍ୟେକ ପରିବାର ଓଡ଼ିଶାର ଜିଲ୍ଲା ପଞ୍ଚାୟତଠୁ ଆରମ୍ଭ କରି ୱାର୍ଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ କୋଣ ଅନୁକୋଣରେ ଖବର ପହଞ୍ଚି ସାରିଛି। ବିଚରା ଝିଅଟିକୁ କିଭଳି ଭାବରେ ତାକୁ 6 ମାସ ତଳେ ଡ୍ରାମାରେ ଅଳିଆ ଗଦାରେ ପୋଡ଼ି ହେବା ପାଇଁକି କହିକିରି ତାକୁ ସେ ଡ୍ରାମାରେ କରେଇକିରି ତାକୁ ଆୱାର୍ଡ଼ ଦେଇକିରି ତାକୁ ପୋଡ଼ିକି ମାରିବା ପାଇଁ ଆଜି ନୁହଁ, ଦୀର୍ଘ 8 ମାସ ତଳୁ ଯୋଜନା ଥିଲା ଏବଂ ସେ ଯୋଜନାର ସେ ଶିକାର ହେଇଗଲା। ଏଇଟା ସାରା ଓଡ଼ିଶା ଜାଣିଛନ୍ତି, ସାରା ଓଡ଼ିଶାର ମା ଭଉଣୀ ଝିଅ ଜାଣିଛନ୍ତି। ଆକୁ କାହା ପାଖରେ ଖାଲି ଆମେ ହେଉଛୁ ଟିକେ ଜରିଆ ଯେ ଶୁଣ କିଭଳି ଝିଅଟିର ହେଇଛି, ତମ ଝିଅକୁ ସୁରକ୍ଷା ଦେବା ପାଇଁ ତୁମେ ସଚେତନ ହୁଅ।